ହରେ କୃଷ୍ଣ। ଶ୍ରୀ ପରମାର୍ଥୀ ତରଫରୁ ଆଧ୍ୟାତ୍ମିକ ଏହି ଆଲୋଚନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଦୁଇଟି ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଆତ୍ମା ଏବଂ ଶରୀର ବିଷୟରେ, ଯେ କିପରି ଆତ୍ମା ନିତ୍ୟ, ଶରୀର ଅନିତ୍ୟ ଏବଂ ଜଡ଼ ଚେତନ ମଧ୍ୟରେ କି କି ଅନ୍ତର ଅଛି, ସେସବୁ ବିଷୟରେ ଆମେମାନେ ଶ୍ରବଣ କରିଥିଲେ। ତେବେ ଆସନ୍ତୁ ଆଜି ଏଇ ପର୍ଯ୍ୟାୟର ଆଲୋଚନାକୁ ଆମେ ଆଉ ଆଗକୁ ବଢ଼ାଇବା। ଆମର ପୂଜ୍ୟପାଦ ଭକ୍ତି ବେଦାନ୍ତ ବୁଧାନ ମହାରାଜଙ୍କଠାରୁ ଆଜି ଆମେ ଆଗକୁ କିଛି ଶ୍ରବଣ କରିବା। ମହାରାଜ ପ୍ରଣାମ। ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମହାରାଜ, ପୂର୍ବ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ଆପଣ କହିଥିଲେ ସେଥିରେ କି ଜଡ଼ ଏବଂ ଚେତନ ଭିତରେ ଅନ୍ତର କ'ଣ। ସେଥିରେ ଆପଣ କହିଥିଲେ ଚେତନ ହେଉଛି ସେଇ ବସ୍ତୁ ଯାହାର ଇଚ୍ଛା, କ୍ରିୟା, ଅନୁଭବ, ଏଇ ତିନିଟି ଜିନିଷ ଯାହାର ପାଖରେ ଅଛି ସେ ହେଉଛି ଚେତନ। ଯେ ମହାରାଜ, ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ଆମେ ଏଇ ଅନୁଭବଟାକୁ ଯଦି ଆମେ ବିଚାର କରିବା, ତେବେ ଦେଖିବା ଗଛ ଦେହରେ ତ ଜୀବନ ଅଛି, କିନ୍ତୁ ଗଛର ଅନୁଭବଟା ଆଉ ଅଲଗା ଅଲଗା ପ୍ରାଣୀଙ୍କର ଅନୁଭବ ଠାରୁ ଅଲଗା। ତାମାନେ କ'ଣ ଆମ ଅର୍ଥଟାକୁ ଏ ଆମେ ନେବା ଯେ ଗୋଟେ ଯାହା ଭିତରେ କମ୍ ଅନୁଭବ ତା ଭିତରେ ଗୋଟେ ଛୋଟ ଆତ୍ମାଟେ ଅଛି, ଯିଏ ଟିକେ ଭଲ କରି ଅନୁଭବ କରୁଛି ତା ଭିତରେ କିଛି ବଡ଼ ଆତ୍ମା ଅଛି, ଏପରି କିଛି ଅଛି କି ମହାରାଜ?
ବହୁତ ଭଲ କଥା ପଚାରିଲେ ଯେ ସେମିତି କଥାଟା ନୁହଁ କି ଯେ ଛୋଟ ଶରୀରରେ ଛୋଟ ଆତ୍ମା, ବଡ଼ ଶରୀରରେ ବଡ଼ ଆତ୍ମା, ଏମିତି କିଛି ନୁହଁ। ସେ ଶରୀର ବଡ଼ ହେଉ କିମ୍ବା ଛୋଟ ହେଉ, ପିମ୍ପୁଡ଼ିଠୁ ଆରମ୍ଭ କରିକି ହାତୀ ପର୍ଯ୍ୟନ୍ତ, ଛୋଟ ମାଛଠୁ ଆରମ୍ଭ କରିକି ତିମିଙ୍ଗିଲା ମାଛ ପର୍ଯ୍ୟନ୍ତ, ତିମି ମାଛ ପର୍ଯ୍ୟନ୍ତ, ଆଉ ପକ୍ଷୀମାନଙ୍କ ଭିତରେ ମଧ୍ୟ ଆପଣ ଯଦି ଚର୍ଚ୍ଚା କରିବେ, ଛୋଟ ଘର ଚଟିଆଠୁ ଆରମ୍ଭ କରି ଗିର୍ଦ୍ଧ ପକ୍ଷୀ ପର୍ଯ୍ୟନ୍ତ, ଓଟ ପକ୍ଷୀ ପର୍ଯ୍ୟନ୍ତ, ସମସ୍ତଙ୍କ ଭିତରେ ସମାନ ଆତ୍ମା। ଯେତେ ଶରୀର ଅଛି, ଏବେ ବିଚାର କଲେ ଆମ ପଦ୍ମପୁରାଣରେ ବର୍ଣ୍ଣନା ଅଛି କି 84 ଲକ୍ଷ ପ୍ରକାର ଶରୀର ଅଛନ୍ତି। ଶାସ୍ତ୍ର କହୁଛନ୍ତି ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୁର୍ମୟ ରୁଦ୍ର ସଂଖ୍ୟକ ପକ୍ଷିଣା 10 ଲକ୍ଷଣମ ତ୍ରିଂଶ ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବ। ଶାସ୍ତ୍ର ଏଟା ଗୋଟେ କାଲକୁଲେସନ୍ ଦେଇଛନ୍ତି ପୁରା କି 9 ଲକ୍ଷ ପ୍ରକାର ପ୍ରାଣୀ ଅଛନ୍ତି କେବଳ ଜଳଚର। ଏଇ ବୃକ୍ଷମାନେ ଯେଉଁମାନେ ସବୁ ସ୍ଥାବର ବୋଲି କୁହାଯାଏ, ତରୁ ତୃଣ ବୃକ୍ଷ ଲତା, ଏମାନେ ସବୁ ହେଉଛନ୍ତି ସ୍ଥାବରା ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାର। ରୁଦ୍ରୟ କୂର୍ମ ସଂଖ୍ୟକ, କୂର୍ମୟ ରୁଦ୍ର ସଂଖ୍ୟକ, କୂର୍ମି କୀଟମାନେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି 11 ଲକ୍ଷ ପ୍ରକାରର ପ୍ରାଣୀ ଶରୀର ତାଙ୍କର 11 ଲକ୍ଷ ପ୍ରକାର ଶରୀର ଅଛି। ସାପ, ବିଛା, କଙ୍କଡ଼ା, ଅସରପା, ଝିଟିପିଟି, ଏମିତି ଯେତେ ପ୍ରକାର ଅଛି। ତାପରେ ଆଉ ଗୋଟେ କହୁଛନ୍ତି ଯେ ପକ୍ଷିଣ 10 ଲକ୍ଷଣ, ପକ୍ଷୀ ଯେତେ ପ୍ରକାର ଅଛନ୍ତି 10 ଲକ୍ଷ ପ୍ରକାର, ପଶୁ ଅଛନ୍ତି 30 ଲକ୍ଷ ପ୍ରକାର। ତେବେ 9 ଲକ୍ଷ, 20 ଲକ୍ଷ, 29 ଲକ୍ଷ, 11 ଲକ୍ଷ ହେଉଛନ୍ତି 40 ଲକ୍ଷ, ଆଉ 10 ଲକ୍ଷ ହେଲେ ପକ୍ଷୀ, 50 ଲକ୍ଷ ହେଲେ, 30 ଲକ୍ଷ ହେଲେ ପଶୁ, ଆଉ ଚତୁର୍ଲକ୍ଷାଣି ମାନବାହା, 4 ଲକ୍ଷ ପ୍ରକାର ମନୁଷ୍ୟ। ତେଣୁ ଏ 84 ଲକ୍ଷ ପ୍ରକାର ଶରୀର ଭିତରେ କୋଉଟା ବଡ଼ ଶରୀର, କୋଉଟା ଛୋଟ ଶରୀର, କୋଉଟା ମଧ୍ୟମ ସାଇଜର ଶରୀର, ଇଏ ଯେତେ ପ୍ରକାର ଶରୀର ଅଛି, 84 ଲକ୍ଷ ପ୍ରକାର ଶରୀର, ସେମାନଙ୍କ ମଧ୍ୟରେ ଜୀବାତ୍ମା ସମାନ ରୂପରେ ଅଛନ୍ତି, କମ ବେଶୀ ଛୋଟ ବଡ଼ ଆକାରରେ ନଥାନ୍ତି। ହାତୀ ଭିତରେ ଯେଉଁ ଜୀବାତ୍ମା, ପିମ୍ପୁଡ଼ି ଭିତରେ ସେଇ ଜୀବାତ୍ମା।
ତେବେ ସେମାନଙ୍କ ଭିତରେ ଯେଉଁ ଅନୁଭବଟା ଅଲଗା କ'ଣ ପାଇଁ, ତାର କାରଣ କ'ଣ?
ହଁ, ତାକୁ ଶାସ୍ତ୍ରରେ ଅନୁଭବଟା ଯେମିତି ଗଛର, ପଶୁପକ୍ଷୀମାନଙ୍କର, ମନୁଷ୍ୟ ଭିତରେ ଅନୁଭବଟାର ଯେଉଁ ସାମର୍ଥ୍ୟଟା କମ୍ ବେଶୀ ଅଛି, ଉଣା ଅଧିକା ଦେଖାଯାଏ। ତାମାନେ ଜୀବାତ୍ମା ଯେଉଁ ଚେତନମୟ, ମୁଁ ସେଥିରେ ଆମେ ଚର୍ଚ୍ଚା କରୁଛୁ, ମୁଁ ଆରଥର ଗଲାଥର ଚର୍ଚ୍ଚା କରୁଥିଲେ ଯେ ଯେମିତି ମୁଁ କହିଥିଲି ଗୋଟେ ଘର ଭିତରେ ଅନ୍ଧକାର ଅଛି, ଦୀପଟା ପ୍ରବେଶ କରିବା ହେତୁ ଦୀପଟା ଯେହେତୁ ଆଲୋକମୟ, ଅନ୍ଧକାରଟାକୁ ମଧ୍ୟ ଘରଟାକୁ ସେ ଆଲୋକମୟ କରିଦେଉଛି। ସେମିତି ଇଏ ସୂର୍ଯ୍ୟ ଯେମିତି ଆଲୋକମୟ ବୋଲି ପୁରା ଜଗତଟାକୁ ଆଲୋକମୟ କରିଦେଉଛନ୍ତି, ସେମିତି ଜୀବାତ୍ମା ଚେତନମୟ ବୋଲି ଏ ଶରୀରରେ ଥିଲା ପର୍ଯ୍ୟନ୍ତ ଶରୀରକୁ ଚେତନଯୁକ୍ତ କରିକି ରଖନ୍ତି। ତେବେ କମ୍ ବେଶୀ କାହିଁକି? କମ୍ ବେଶୀ ହେଉଛି ଯେ ଚେତନାର ବିକାଶ କେଉଁ ବୃକ୍ଷରେ କେଉଁଥିରେ କମ୍ ତ କେଉଁଥିରେ ବେଶୀ। ତେଣୁ ତାକୁ ଗୋଟେ ବିଭାଗୀକରଣ କରିଛନ୍ତି ଆମର ଆଚାର୍ଯ୍ୟମାନେ ବୁଝିବା ପାଇଁ। ଯେମିତି ଆମର ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର, ଆମର ଗୌଡ଼ୀୟ ବୈଷ୍ଣବମାନଙ୍କର ବିଶେଷ ଗୋଟେ ସ୍ତମ୍ଭ, ସିଏ ସପ୍ତମ ଗୋସ୍ୱାମୀ ବୋଲି ତାଙ୍କୁ କୁହାଯାଏ। ସିଏ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ତା ନାଁ ହେଉଛି ଜୈବ ଧର୍ମ। ସେ ଜୈବ ଧର୍ମରେ ଗୋଟେ ଜୀବ ତତ୍ତ୍ୱ ସମ୍ବନ୍ଧରେ ସେ ଭଲ ସୁନ୍ଦର ବିଚାର ଦେଇଛନ୍ତି, ଆତ୍ମା କ'ଣ, ଶରୀରଠୁ ଶରୀର ଭିତରେ କ'ଣ ଚେତନତାର କେମିତି ବିକାଶ। ସିଏ ତିନିଟା ବିଭାଗୀକରଣ, ପାଞ୍ଚଟା ବିଭାଗୀକରଣ କରିଛନ୍ତି ଚେତନାର ବିକାଶରେ।
ଚେତନା ବିକାଶ ଅନୁପାତକୁ ନେଇ ପାଞ୍ଚଟା ବିଭାଗୀକରଣ କରିଛନ୍ତି। ଗୋଟିଏ ହେଉଛି ଆଚ୍ଛାଦିତ ଚେତନ, ଆଉ ଗୋଟେ ହେଉଛି ସଂକୁଚିତ ଚେତନ, ଆଉ ଗୋଟେ ମୁକୁଳିତ ଚେତନ, ଗୋଟିଏ ବିକଶିତ ଚେତନ, ଆଉ ଗୋଟେ ପୂର୍ଣ୍ଣ ବିକଶିତ ଚେତନ।
ଯାହା ହଉ, ଶ୍ରୀଲ ଭକ୍ତିବିନୋଦ ଠାକୁର ବହୁତ ସୁନ୍ଦର ଭାବରେ ବିବେଚନା କରିଛନ୍ତି। ତେବେ ମହାରାଜ, ଆପଣ ଏ ଯେଉଁ କହିଲେ ପାଞ୍ଚ ପ୍ରକାର ଚେତନ, ଆ ବିଷୟରେ ଟିକେ ଭଲ କରି ସ୍ପଷ୍ଟୀକରଣ ଭାବରେ କୁହନ୍ତୁ ଯେ ଆଚ୍ଛାଦିତ ଚେତନ କ'ଣ, ସଂକୁଚିତ ଚେତନ କାହାକୁ କୁହାଯାଏ, ମୁକୁଳିତ ଚେତନ ବିଷୟରେ ଆମେ କେମିତି ବୁଝିପାରିବା, ବିକଶିତ ଚେତନ, ପୂର୍ଣ୍ଣ ବିକଶିତ ଚେତନ, ଏ ବିଷୟରେ ଟିକେ ମହାରାଜ ଟିକେ ଭଲ କରି କୁହନ୍ତୁ।
ହଁ, ଠିକ୍ କଥା ଯେ ଏଇ ଯେଉଁ ଆମେ ଉଦାହରଣ ଦେଲେ ସ୍ପଷ୍ଟ ବୁଝି ହେବ। ଯେମିତି ଭକ୍ତିବିନୋଦ ଠାକୁର ଉଦାହରଣ ଦେଇକି ବୁଝେଇଛନ୍ତି ଯେ ବୃକ୍ଷମାନେ ହେଉଛନ୍ତି ଆଚ୍ଛାଦିତ ଚେତନ, ଆଉ ଯେତେ ପ୍ରକାର ପଶୁପକ୍ଷୀ ଅଛନ୍ତି ମାନେ ଏମାନେ ହେଉଛନ୍ତି ସ୍ଥାବର, ଏମାନେ ଆଚ୍ଛାଦିତ ଚେତନ।
ସ୍ଥାବର ହେଉଛନ୍ତି ଆଚ୍ଛାଦିତ।
ହଁ, ସ୍ଥାବର ମାନେ ଗଛ, ଲତା, ତରୁ, ତୃଣ, ୟାଙ୍କ ଭିତରେ ଯେଉଁ ଚେତନାଟା ଆଚ୍ଛାଦିତ ହେଇକି ଅଛି। ଯଦ୍ୟପି ଇଚ୍ଛା ଅଛି, କ୍ରିୟା ଅଛି, ଅନୁଭବ ଅଛି, କିନ୍ତୁ ଚେତନାଟା ଆଚ୍ଛାଦିତ ହେଇଯାଇଛି। ଅନୁପାତରେ ଚେତନାର ବିକାଶଟା ବହୁତ କମ୍ ହେଇଛି, ବୁଝିପାରିଲେ ତ? ଆଉ ତାପରେ ହେଉଛି ସଂକୁଚିତ ଚେତନ। ଯେତେ ଜଙ୍ଗମ ମାନେ ଚର ଅଚର ଦୁଇ ପ୍ରକାର ପ୍ରାଣୀ ଅଛନ୍ତି ଜଗତରେ। ଏମାନେ ହେଉଛନ୍ତି ଅଚର, ଚଳପ୍ରଚଳ କରିପାରିବେନି ସେମାନେ, କିନ୍ତୁ ଚଳପ୍ରଚଳ କରୁଛନ୍ତି ଯେଉଁମାନେ ପଶୁ ପକ୍ଷୀମାନେ, ତାଙ୍କୁ କୁହାଯାଇଛି ସଂକୁଚିତ ଚେତନ। ଏମାନଙ୍କ ଠାରୁ ପଶୁପକ୍ଷୀମାନଙ୍କ ମଧ୍ୟରେ ଚେତନାଟା ବେଶୀ ବିକଶିତ ହେଇଛି। ବେଶୀ ବିକଶିତ ହେଇଛି ମାନେ ଏମାନଙ୍କୁ ଦୁଃଖଟା ଯଦି ହେବ, ଅନୁଭବ କରୁଛନ୍ତି ସତ, ଦୁଃଖ ହେଉଛି, କିନ୍ତୁ ହଟିକି କୁଆଡ଼େ ଯାଇପାରିବେନି। ଶୋଷ ହେଉଛି, ପାଣି ମନ୍ଦେ ମାଗିପାରିବେନି, ଖରାରେ ମରିବେ ପଛକେ।
ଅର୍ଥାତ୍ ଦୁଃଖ ଦୂର କରିବା ପାଇଁ ଚେଷ୍ଟା ଏମାନେ କରିପାରୁନାହାନ୍ତି।
ହଁ, ବିଶେଷ ଚେଷ୍ଟା କରିପାରୁନାହାନ୍ତି ବାସ୍। କିନ୍ତୁ ଯେଉଁ ପଶୁପକ୍ଷୀ ଅଛନ୍ତି, ଏଠି ଖରା ହେଲା ଛାଇକି ପଳେଇବେ, ଏଠି ପୋଖରୀ ଶୁଖିଯାଇଛି, ପାଣି ପିଇବାକୁ ମିଳିଲାନି, ଜଳ ଅନୁସନ୍ଧାନରେ ଆଉ ଗୋଟେ ଜାଗାକୁ ପଳେଇବେ। ଚେତନାଟା ବିକଶିତ ହେଇଛି ସତ, କିନ୍ତୁ ସଂକୁଚିତ ଅବସ୍ଥାରେ ଏକା ଅଛି, ପୂର୍ଣ୍ଣ ବିକଶିତ ହେଇନି। ଯାହା ଚେତନା କାହାକୁ କୁହାଯାଏ? ଚେତନା ମାନେ ଯେମିତି ବାଛୁରୀର ଚେତନା ବିକଶିତ ହେଇଛି ମାନେ ସେ ତାର ମା ପାଖକୁ ଯିବ, ତାର ବିକଶିତ ହେଇଛି ମାନେ ସେଇଟା ହେଉଛି ତାର ଚେତନାର ବିକାଶ। ମାନେ ଯେଉଁଟା ପଶୁତ୍ୱ, ଗୋତ୍ୱ, ଯେଉଁଟା ଗାଈର ବାଛୁରୀର ତାର ପଣିଆଟା, ବାଛୁରୀ ପଣିଆଟା ହେଉଛି ତା ମାଆକୁ ସେ ଚିହ୍ନି ପାରିବ, ମା ପାଖକୁ ଯିବ। ଯେମିତି ଗୋଟେ ପାଣି ବିନ୍ଦୁଟେ ତାର ଜଳତ୍ୱ ହେଉଛି କ'ଣ ନା ସିଏ ସମୁଦ୍ର ଆଡ଼କୁ ଗଡ଼ିବ, ବୁଝିପାରିଲେ ତ? ଅଗ୍ନି ଶିଖାଟା ତାର ସଦାବେଳେ ସୂର୍ଯ୍ୟଙ୍କ ଆଡ଼କୁ ସେ ଯିବ, ତାର ମୂଳ ଉତ୍ସ ପାଖକୁ। ଏଠି ବିକଶିତ ଚେତନାର ବିକାଶ କହିବାର ଅର୍ଥ ହେଉଛି ଜୀବାତ୍ମାର ଯେଉଁ ମୂଳ ସ୍ୱଭାବ ଯେ ସିଏ ତାର ଭଗବାନ, ତାର ମୂଳ ଅଂଶୀ ଭଗବାନଙ୍କ ପାଖକୁ ଯିବା ପାଇଁ ପ୍ରଚେଷ୍ଟା କରିବ ବା ଭଗବାନଙ୍କ ସେବା କରିବା ପାଇଁ ଯିବ, ସେଇଟା ଏଠି ସଂକୁଚିତ ଅବସ୍ଥାରେ ଅଛି। ତେଣୁ ଆଉ ଟିକେ ଆଗକୁ ଗଲେ ଯେଉଁ ମଣିଷମାନଙ୍କୁ ମଧ୍ୟ କୁହାଯାଇଛି ତିନି ପ୍ରକାର, ଯେ ବିଶେଷରେ ମୁକୁଳିତ ଚେତନ, ଆଉ ବିକଶିତ ଚେତନ, ପୂର୍ଣ୍ଣ ବିକଶିତ ଚେତନ।
ମଣିଷ ହେଲେ ମଧ୍ୟ ତାଙ୍କର ଚେତନା ଭିତରେ ତିନି ପ୍ରକାର।
ହଁ, ତିନି ପ୍ରକାର ଅଛି। ଯେମିତି ସବୁ ମଣିଷ ତ ଅଛନ୍ତି, କିନ୍ତୁ କେତେଜଣ ମଣିଷ ଅଛନ୍ତି ତାଙ୍କର ମଣିଷ ଶରୀର ସିନା, କିନ୍ତୁ ସ୍ୱଭାବ ପଶୁ ଭଳି। କେବଳ ପଶୁଟା ଯେମିତି କେବଳ ଏଠି ଖରା ହେଲା ଛାଇକି ପଳେଇବ, କିନ୍ତୁ ଭଗବାନ କିଏ, ମାୟା କ'ଣ, କାହିଁକି ଆମେ କଷ୍ଟ ପାଉଛେ, କେମିତି ଏଥିରୁ ଦୂର ହେବା, ଆମର ଭଗବାନ କିଏ, ସେ ତାଙ୍କୁ କେମିତି ଭଜନ କରିବା, ଇଏ ଆତ୍ମାର ଯେଉଁ ସ୍ୱାଭାବିକ ଧର୍ମ ବିଷୟରେ ସେମାନେ ବିଲକୁଲ ଉଦାସୀନ। ତେଣୁ ସେମାନଙ୍କୁ ମୁକୁଳିତ ବୋଲି କୁହାଯାଏ। ମୁକୁଳିତ କାହିଁକି କହିଥାନ୍ତେ? ସଂକୁଚିତ ତ କହିଦେଇଥାନ୍ତେ, କଥା ସରିଥାନ୍ତା। ମୁକୁଳିତ ଏଇଥିପାଇଁ ଯେ ମାନେ ମନୁଷ୍ୟ ଶରୀର ପାଇଲେ ମନୁଷ୍ୟ ଶରୀର ଗୋଟେ ସ୍ୱଭାବ ଅଛି ଯେ ସିଏ ଭଗବାନଙ୍କୁ ଜାଣିପାରିବ, ଭକ୍ତି କରିପାରିବ, ତାର ଜୀବାତ୍ମାର ଯେଉଁ ଚେତନାଟାକୁ ପୂର୍ଣ୍ଣ ବିକାଶ କରିପାରିବ, କିନ୍ତୁ ସିଏ ସେଇଟା କରେନି। କେବଳ ଏଇ ଆହାର, ନିଦ୍ରା, ଭୟ, ମୈଥୁନରେ ହିଁ କେବଳ ବ୍ୟସ୍ତ ରହେ। ଏଥିଯୋଗୁଁ ତାକୁ ମୁକୁଳିତ ଚେତନ ବୋଲି କୁହାଯାଇଛି। ସୁଯୋଗ ଥିଲେ ମଧ୍ୟ ପଶୁ ଭଳି କେବଳ ଆଚରଣ କରିବ। ମୁକୁଳିତ ଚେତନ କହିଲେ ଆଉ ଟିକେ ବୁଝି ହେବ। ହଁ, ଟିକିଏ ଅଧିକା ଚେତନା ବିକାଶ ମାନେ କ'ଣ? ଯେମିତି କେତେଜଣ ଅଛନ୍ତି ଯେ କେବଳ ନୈତିକ ଜୀବନଯାପନ କରନ୍ତି, ଭଗବାନ ମାନେ କାହାକୁ ମାନନ୍ତି ନୈତିକ ମାନେ ବାପା ମାଆଙ୍କୁ ଟିକେ ମାନିଲେ, ବାପାଙ୍କୁ ଖାଇବା ପିଇବା ଦେବେ, ପୁଅର କଥା ବୁଝିବେ, ଝିଅର କଥା ବୁଝିବେ, କାହାର ଚୋରି କରିବେନି, ଅନ୍ୟାୟକୁ ଯିବେନି, ନୈତିକ ଜୀବନଯାପନ କରିବେ। ଆଉ କେତେଜଣ ଅଛନ୍ତି ଭଗବାନଙ୍କୁ ମାନିବେ, କିନ୍ତୁ କିଏ ଭଗବାନ ଜାଣିନାହାନ୍ତି, ଯାହାକୁ ତାକୁ ଭଗବାନ ମାନିନେବେ। ଏମିତି ସବୁ ଅନେକ ପ୍ରକାର ଯେଉଁମାନେ ପର୍ଟିକୁଲାର ଯେ ବାସ୍ତବରେ ଭଗବାନ କିଏ, ଭଗବତ ଭକ୍ତି ହିଁ ଜୀବର ସ୍ୱରୂପ ଧର୍ମ, ଏଥିରୁ ଯେଉଁମାନେ ଅଜ୍ଞ, ଆଉ କେବଳ ଆହାର ଶରୀରକୁ ତୁଲେଇବା ପାଇଁ, ଶରୀରକୁ ମେଣ୍ଟେନ୍ କରିବାରେ ବ୍ୟସ୍ତ, ସେମାନେ ହେଉଛନ୍ତି ମୁକୁଳିତ ଚେତନ। ୟା ପରେ ଆଉ ଟିକେ ଅଛି ବିକଶିତ ଚେତନ। ବିକଶିତ ଚେତନ ମାନେ କେଉଁମାନେ? ମାନେ ମୁମୁକ୍ଷତ୍ୱ ଯେଉଁମାନଙ୍କ ପାଖରେ ପଳେଇ ଆସିଛି, ମଣିଷ ଶରୀର ମିଳିଛି ଏବଂ ମଣିଷ ଶରୀରଟା ହେଉଛି ଭଗବାନଙ୍କର ଭଜନ କରିବା ପାଇଁ ବୋଲି ଯେଉଁମାନେ ଜାଣିସାରିଲେଣି ସାଧୁ ସଙ୍ଗର ପ୍ରଭାବରେ, ଯେ ଜୀବାତ୍ମାର ସ୍ୱରୂପ ଧର୍ମ ହେଉଛି ଭଗବତ ଭକ୍ତି, ଈଶ୍ୱର ଭାବ। ତେଣୁ ସେମାନେ ଇଏ ଜଗତରୁ, ଏ ଜଗତ ଦୁଃଖମୟ ଦୁଃଖାଳୟ, ଏଥିରୁ ଉଦ୍ଧାର ହେବା ପାଇଁ ଯେଉଁମାନେ ଭଗବତ ଭଜନ କରିବା ପାଇଁ ଚେଷ୍ଟାଶୀଳ, ମାନେ କହିବାକୁ ଗଲେ ସାଧକ ଲେବୁଲର, ସାଧକ ସ୍ତରର ଯେଉଁମାନେ ମନୁଷ୍ୟ ଜୀବନଯାପନ କରୁଛନ୍ତି କିନ୍ତୁ ହରିଭଜନ କରୁଛନ୍ତି, ହରିଭଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହେଉଛନ୍ତି ବିକଶିତ ଚେତନ। ଅର୍ଥାତ୍ ଆତ୍ମାର ଯେଉଁ ଚେତନ ପଣିଆଟା ସେଟା ସେଠି ବିକଶିତ ହେଇଛି। ଆଉ ପୂର୍ଣ୍ଣ ବିକଶିତ ମାନେ ସେମାନେ ହେଉଛନ୍ତି ପୁରା ସାଧନ ଭଜନରେ ଯେଉଁମାନେ ପ୍ରତିଷ୍ଠିତ, ଅର୍ଥାତ୍ ଭଗବତ ଭକ୍ତିରେ ଯେଉଁମାନେ ପ୍ରତିଷ୍ଠିତ ହେଇଗଲେଣି, ଭଗବାନଙ୍କ ନିତ୍ୟ ନିରନ୍ତର ସେବା କରୁଛନ୍ତି, ଭଗବତ ତତ୍ତ୍ୱକୁ ଅନୁଭବ କରିଛନ୍ତି, ଅନ୍ୟ ଜଣଙ୍କୁ ମଧ୍ୟ ଭଗବତ ଭକ୍ତିରେ ଲଗେଇ ପାରୁଛନ୍ତି, ଏମାନଙ୍କର ପୂର୍ଣ୍ଣ ଚେତନାର ପୂର୍ଣ୍ଣ ବିକଶିତ ହେଇଛି।
ତେଣୁ ଏମାନେ ହେଲେ ପୂର୍ଣ୍ଣ ବିକଶିତ ଚେତନ।
ଯେଉଁମାନେ ଆଚାର୍ଯ୍ୟମାନେ, ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଏଇ ସମସ୍ତ ଆଚାର୍ଯ୍ୟମାନେ ଯିବେ ଏଇ ଶ୍ରେଣୀର। ଆମର ଭକ୍ତି ବିନୋଦ ଠାକୁରଜୀ, ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ଠାକୁର, ଆମର ଗୁରୁପାଦ ପଦ୍ମ ଭକ୍ତି ନାରାୟଣ ଗୋସ୍ୱାମୀ ମହାରାଜ, ଯେଉଁ ଆମର ଗୁରୁବର୍ଗର ଆଚାର୍ଯ୍ୟମାନେ ସବୁ ପୂର୍ଣ୍ଣ ବିକଶିତ ଚେତନ।
ତ ମହାରାଜ, ବହୁତ ସୁନ୍ଦର ଭାବରେ ଆପଣ ଏଇ ଚେତନତା ବିଷୟରେ ଆଲୋଚନା କଲେ। ତେବେ ମହାରାଜ, ଏବେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ ଯେ ହାତୀ ହେଉ କିମ୍ବା ପିମ୍ପୁଡ଼ି ହେଉ, ସମସ୍ତଙ୍କ ଭିତରେ ଆତ୍ମାର ଯେଉଁ ଆକାରଟା ହେଉଛି ସମାନ ଆକାରର। ତେବେ ମହାରାଜ, ସେ ଯେଉଁ ଆକାରଟା, ସେ ଆକାରଟା କେତେ ବଡ଼, ଆତ୍ମାଟା କେତେ ବଡ଼, ସେ ବିଷୟରେ କିଛି ଆପଣ କହିପାରିବେ କି? ସେ ବିଷୟରେ କିଛି ତଥ୍ୟ ଦେଇପାରିବେ କି?
ହରେ କୃଷ୍ଣ। ବହୁତ ଭଲ କଥାଟେ ପଚାରିଲେ ଯେ ୟାକୁ ଶାସ୍ତ୍ରରେ କହିଛନ୍ତି ଯେ ଜୀବାତ୍ମାର ସ୍ୱରୂପ ସମ୍ବନ୍ଧିତ ବିଚାର। ଜୀବାତ୍ମାର ସ୍ୱରୂପଟା ବାସ୍ତବରେ ଅତି ସୂକ୍ଷ୍ମରୁ ଅତି ସୂକ୍ଷ୍ମତର। ଭଗବାନ ଭାଗବତରେ ମଧ୍ୟ ନିଜେ କହିଛନ୍ତି, ସୂକ୍ଷ୍ମାଣମପି ଜୀବ ଅହಂ ଦୁର୍ଜୟାନମ ମନୋ ଅହಂ ଅହಂ ମନଃ। ମାନେ ମୁଁ ଦୁର୍ଜୟମାନଙ୍କ ମଧ୍ୟରେ ଯାହାକୁ ଜୟ କରିହେବନି ସେମାନଙ୍କ ମଧ୍ୟରେ ମନ ହେଉଛି ମୁଁ, ଆଉ ସୂକ୍ଷ୍ମମାନଙ୍କ ମଧ୍ୟରେ ଜୀବ ହେଉଛି ମୁଁ। ଅର୍ଥାତ୍ ଜଗତରେ ଯେତେ ସୂକ୍ଷ୍ମ ବସ୍ତୁ ଅଛି ସେମାନଙ୍କ ମଧ୍ୟରେ ମୁଁ ହେଉଛି ଜୀବ। ତାମାନେ ଆପଣ ବୁଝନ୍ତୁ ଜୀବାତ୍ମା କେତେ ସୂକ୍ଷ୍ମ। କି ସେ ଆକାରଟାକୁ ଶାସ୍ତ୍ରରେ ଆଉ ଟିକିଏ ସ୍ପଷ୍ଟ କରିକି ମଧ୍ୟ କହିଛନ୍ତି। ଉପନିଷଦରେ କହିଲେ, ବାଳାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ ଭାଗ ଜୀବ ସ ବିଜ୍ଞେୟ। କହିଲେ ବାଳାଗ୍ର ଶତଭାଗସ୍ୟ, କେଶର ଅଗ୍ରଭାଗଟାକୁ ଆପଣ 100 ଭାଗ କରିବେ, ସେଥିରୁ ଗୋଟିଏ ଭାଗ ରଖିବେ, 99 ଭାଗକୁ, 99 ଭାଗକୁ ଫିଙ୍ଗିଦେବେ। ସେଇ ଗୋଟିଏ ଭାଗକୁ ପୁଣି 100 ଭାଗ କରିବେ। ବାଳାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ, ସେ ଯେଉଁ ଛୋଟ ଭାଗଟା ରହିଲା ତାକୁ ପୁଣି 100 ଭାଗ କରିବେ, ଗୋଟିଏ ଭାଗ ରଖିବେ, ଆଉ 99 ଭାଗ ଆଣିଦେବେ। ଆପଣ ତ ମ୍ୟାଥମେଟିକ୍ସ ଧୁରନ୍ଧର, ତାମାନେ ବୁଝିଲେ ହେବ ଯେ
ଗୋଟେ ଅଣଭାଗକୁ 10,000 ଭାଗ କରିବେ।
ହଁ, ମାନେ 10,000 ଭାଗର ଗୋଟିଏ ଭାଗ ହେଉଛି ଯେତିକି, ଇଏ ଭାଗ ଜୀବ ସ ବିଜ୍ଞେୟ, ଇଏ ହିଁ ଆକୁ ହିଁ ତମେ ଜାଣ, ସେ ଗୋଟିକ ଭାଗ ହେଉଛି ଜୀବାତ୍ମାର ଆକାର। ତାମାନେ ସେ କେତେ ଛୋଟ, କିନ୍ତୁ ଏତେ ଛୋଟ ହେଲେ ମଧ୍ୟ ସିଏ ଭଗବାନଙ୍କର ଅଂଶ ହେଇଥିବା ହେତୁ, ତା ଭିତରେ ଚେତନତା ଥିବା ହେତୁ, ସେ ହାତୀଟାକୁ ଆପଣ ଦେଖନ୍ତୁ, ଗୋଟେ ହାତୀ ଯଦି ମରିଯିବ, ସେ ହାତୀକି କେତେଟା କ୍ରେନ୍ ଲାଗିଲେ ଆପଣ ଉଠେଇବେ? କେତେଟା କ୍ରେନ୍ ଲାଗିବ? 3-4ଟା କ୍ରେନ୍ ଲାଗିଲେ ତାକୁ ଉଠାଉଛନ୍ତି। କିନ୍ତୁ ଏତେ ଛୋଟ ଜୀବାତ୍ମା ତା ଭିତରେ କେବଳ ରହିଥିଲେ ସିଏ ସେତେ ବଡ଼ ହାତୀଟାକୁ ଦୌଡ଼ଉଛି। ତିମି ମାଛ ଆପଣ ଦେଖିଥିବେ କେତେ ବଡ଼, ସମୁଦ୍ର ଆନିମାଲ ପ୍ଲାନେଟ୍ ଚ୍ୟାନେଲ୍ ଦେଖିଥିବେ, ସେ କେତେ ବଡ଼, କିନ୍ତୁ ତା ଭିତରେ ମଧ୍ୟ ଜୀବାତ୍ମା ସେ ଛୋଟ ଅନୁପାତର, କିନ୍ତୁ ତାର ଚେତନା ଥିବା ହେତୁ, ଚୈତନ୍ୟ ହେତୁ ସିଏ ଏତେ ବଡ଼ ପ୍ରାଣୀଟାକୁ ମଧ୍ୟ ଚଳଚଞ୍ଚଳ କରିଦେଉଛି, କାରଣ ଜୀବାତ୍ମା ଭଗବାନଙ୍କର ଅଂଶ ହେତୁ।
ଆଚ୍ଛା, ତେବେ ମହାରାଜ, ଆପଣ କହିଲେ ଯେ ଆତ୍ମାର ଆକାର ହେଉଛି ଗୋଟେ ବାଳର ଅଗ୍ରଭାଗର 10,000 ଭାଗରୁ ଗୋଟେ ଭାଗ କଲେ ଯେତିକି ରହିବ ସେତିକି ହେଉଛି ଆତ୍ମାର ଆକାର। ତେବେ ମହାରାଜ, ଆଉ ସେ ଆତ୍ମା ହେଉଛି ଭଗବାନଙ୍କର ଅଂଶ। ତେବେ ମହାରାଜ, ଏବେ ପ୍ରଶ୍ନ ଆସୁଛି, ଆତ୍ମାଟା ଯେଉଁ ଭଗବାନଙ୍କର ଅଂଶ, ତାହା କିପରି ଭାବରେ ଅଂଶ? ଯେମିତି ଗୋଟେ ବହୁତ ବଡ଼ ପାହାଡ଼ର ପଥର ଖଣ୍ଡେ ଅଂଶ ସେପରି ଅଂଶ, ନା ଜଳର ଯେପରି ଗୋଟେ ସମୁଦ୍ର ଯେପରି ଗୋଟେ ଜଳବିନ୍ଦୁଟେ ସମୁଦ୍ରର ଅଂଶ ସେପରି ଅଂଶ?
କିପରି ଅଂଶ ଆତ୍ମାଟା ଭଗବାନ?
ବହୁତ ଭଲ ପ୍ରଶ୍ନ। ଭଗବାନ ଭଗବତ ଗୀତାରେ ନିଜେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଯେ ଏ ଜୀବାତ୍ମା ହେଉଛି ମୋର ଅଂଶ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଯେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଜାଗର ଭଗବାନ କହିଲେ। କିନ୍ତୁ ସେଇଟା ଅଂଶ ମାନେ ଏମିତି ବୁଝିଲେ ହେବନି ଯେ ପଥରଟା ଯେମିତି ପାହାଡ଼ର ଅଂଶ, ତାହେଲେ ତ ଏମିତି ହେବ, ଏମିତି ଯୁକ୍ତି ହେଇପାରିବ ଯେ ଗୋଟେ ଗୋଟେ ପଥର କାଢ଼ିକି ନେଲେ ଯେମିତି ପାହାଡ଼ ଶେଷ ହେଇଯାଉଛି, ସେମିତି ଅନନ୍ତ ଅସଂଖ୍ୟ ଜୀବ ଯେତେବେଳେ ଭଗବାନଙ୍କ ଶରୀରରୁ ବାହାରି ଆସନ୍ତି, ତାହେଲେ ଭଗବାନ ହିଁ ଶେଷ ହେଇଯିବେ ନା? ସେମିତି ନୁହଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଆମର ଗୋଟେ ଓଡ଼ିଆରେ ଅନୁବାଦ ଅଛି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ପୂର୍ଣ୍ଣ ରହି ଶେଷେ ପଡ଼ି। ଭଗବାନଙ୍କ ଶରୀରରୁ ଅନେକ ଜୀବାତ୍ମା ବାହାରିକି ଗଲେ ମଧ୍ୟ ସେ କିନ୍ତୁ ଶେଷ ହୁଅନ୍ତିନି। ଯେମିତି ଗୋଟେ ଅଗ୍ନିର ଚିହ୍ନରେ ମାନେ ଭଗବାନ ଶେଷ ହେବେନି, ଯେମିତି ସେମିତି ନିତ୍ୟ ସ୍ୱରୂପରେ ହିଁ ସଦାବେଳେ ସେ ରହିବେ, ତାଙ୍କ ସେ ଶେଷ ହେବେନି। ସେ ଚିନ୍ମୟ ତତ୍ତ୍ୱ, ଭଗବାନ ସଚ୍ଚିଦାନନ୍ଦମୟ, କିନ୍ତୁ ତାଙ୍କର ସିଏ ଚିନ୍ମୟ ତତ୍ତ୍ୱ ହେଇଥିବା ହେତୁ, ତାଙ୍କର ଅଂଶ ହେଇଥିବା ହେତୁ ଇଏ ମଧ୍ୟ ଚେତନ, ଯାହା ଆମେ ପୂର୍ବରୁ ବିକଶିତ ଚର୍ଚ୍ଚା କରିଛେ। କିନ୍ତୁ ଇଏ ସେମିତି ଅଂଶ ନୁହଁ, ଚିନ୍ମୟ ଅଂଶ ସିଏ। ମାନେ ଆଗକୁ ଗଲେ ଯଦି ଆପଣ ଜାଣିବାକୁ ଚାହିଁବେ, ଆମେ ଚର୍ଚ୍ଚା କରିବା, ସେ ହେଉଛନ୍ତି ତଟସ୍ଥା ଶକ୍ତିର ଅଂଶ। କିନ୍ତୁ ଏଠି ବିଚାର କରିବାକୁ ପଡ଼ିବ ଯେ ଯେମିତି ଗୋଟେ ସୂର୍ଯ୍ୟ ଅଛନ୍ତି, ତାଙ୍କର କିରଣ କଣା ହେଉଛନ୍ତି ଇଏ ଜୀବାତ୍ମା। ଆମର ଭକ୍ତିବିନୋଦ ଠାକୁର ଜୈବଧର ଭଲ ବିଚାର ଦେଇଛନ୍ତି ଯେ ଚିତ୍ ଜଗତର ସୂର୍ଯ୍ୟ ସ୍ୱରୂପ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କର ଯେମିତି ସୂର୍ଯ୍ୟଙ୍କର କିରଣର ଗୋଟିଏ କିରଣ କଣାରେ ଯେମିତି ଯଦି ଗୋଟେ ଘର ଭିତରକୁ କିରଣ ପଡ଼ୁଥିବ, ତା ଭିତରେ ସବୁ ଧୂଳି କଣା ମାନେ ସବୁ ଉଡ଼ନ୍ତି, ସେମିତି କିରଣ କଣା ଯେମିତି ଅଗ୍ନିର ବିସ୍ଫୁଲିଙ୍ଗ, ମାନେ ଅଗ୍ନି ଏମିତି ଜଳୁଛି, ତା ଉପରକୁ ସବୁ ଛୋଟ ଛୋଟ ଚିଙ୍ଗାରିଆ ସବୁ ବାହାରକୁ ଉପରକୁ ଉଠୁଛି, ସେମିତି ଭଗବାନଙ୍କର କିରଣ କଣା ହେଉଛନ୍ତି। ଭଗବାନ ଯଦି ସୂର୍ଯ୍ୟ ହୁଅନ୍ତି, ତାହେଲେ ଜୀବାତ୍ମା ତାଙ୍କର ଯେଉଁ ଅଂଶମାନେ କିରଣ କଣା ଟିକେ। ଇଏ ଯଦି ବିରାଟ ଅଗ୍ନି ଅଛନ୍ତି, ତାହେଲେ ସୂର୍ଯ୍ୟ ଭଗବାନ ତାଙ୍କର ଯେଉଁ ସ୍ଫୁଲିଙ୍ଗଟା ହେଉଛି କେବଳ ଏ ଜୀବାତ୍ମା ମାନେ। ଏମିତି ପଥରର ଗୋଟେ ପର୍ବତର ଅଂଶ ଯେମିତି ପଥର, ଭଗବାନ ଜୀବାତ୍ମା ସେମିତି ଭଗବାନଙ୍କର ଅଂଶ ନୁହଁ। ଏମିତି ବୁଝିବାକୁ ପଡ଼ିବ। ସେ ଚିନ୍ମୟ ଅଂଶ, ତଟସ୍ଥା ଶକ୍ତିର ସେ ଅଂଶ। ତେଣୁ ଭଗବାନ କହିଛନ୍ତି ମମୈବ ଅଂଶ, ମୋର ସେ ଅଂଶ।